ନମସ୍କାର, ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ଆମ ମା ଝିଅ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେବଳ ବବିତା ପାଇଁ ବି ବ୍ଲଗ ନୁହଁ, ଏଇଖିଣା ବର୍ତ୍ତମାନ ମା ଝିଅ ଚ୍ୟାନେଲ, କାରଣ ଛୁଟି ଅଛି, ମୋତେ ଟିକେ ମୋ ଝିଅ ସାହାଯ୍ୟ କରୁଛି। ବ୍ଲଗରେ ହେଲା ଯେ ଆମେ ପ୍ରାୟ ଡିନରଟି ବାର ଥିଲେ କିଛି ମଗେଇକି ଯୋଉ ଖାଉ ନନଭେଜ ଆଇଟମ୍। ମୁଁ ସବୁବେଳେ ରାତି ପ୍ରାୟ ସମୟରେ ରାତିରେ କରିପାରେନି ପିଲାମାନଙ୍କ ପାଇଁ ନେଇକି, ପିଲାମାନଙ୍କୁ ନେଇକି। ସେଥିପାଇଁ ନନଭେଜ ଆଇଟମର ଆଜି କିଛିଟା ଅଲଗା ଅଲଗା ଟିକେ ଟିକେ ଅଛି କିଛି ଦିନ ଭିଡ଼ିଓଟି। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଟିକେ ମିଶାମିଶି ସବୁ କିଛି ରହିଛି।
ରୁଟି ତଡ଼କାଟା, ଅଣ୍ଡା ତଡ଼କାଟା ଭାରି ପସନ୍ଦ। ଆମେ ଅର୍ଡ଼ର ଦେଇଥିଲେ ଚିକେନ ପକୋଡ଼ା ଦେଇନଥିଲୁ, ରୁଟି ଚିକେନ ଦେଇଥିଲୁ। ପିଲାମାନଙ୍କର ପରୀକ୍ଷା ଚାଲିଛି, ସମସ୍ତଙ୍କର ପାଠ ପଢ଼ା, ଦେହ ଭଲ ନାହିଁ। କହିଥିଲେ ଆଜି ନେଇ ଆସିବ, କରିହବନି। ଖୁସି ବି କହିଥିଲା ଖାଇବା ପାଇଁ ରୁଟି। ରୁଟି ଆଉ ପିଲାମାନଙ୍କ ପାଇଁ ରୁଟି ତଡ଼କା ଖାଇଦେବା ସମସ୍ତେ ମିଶି ମାସିକି। ତଡ଼କାଟା ଭଲ ହେଇଛି। କୋଉଠୁ ଆସିଲା? କା ହୋଟେଲ? ବାପାଙ୍କ ହୋଟେଲ। ବାପା କରିଥିଲେ ହୋଟେଲଟା। ହଉ, ବାପାଙ୍କ ହୋଟେଲ ଅଣ୍ଡା ତଡ଼କା, ଚିକେନ ପକୋଡ଼ା, ରୁଟି ଆସିଛି। ଆଜି ଖାଇଦେବା, ବିନା ପରିଶ୍ରମରେ ଆଜି ପେଟେ ଖାଇଦେବା। କାହାରି ଦେହ ଭଲ ନାହିଁ, ଥଣ୍ଡା, ଏଣେ ପାଠ ପଢା, ପରୀକ୍ଷା। ସାଇର ଆମର ଅର୍ଡର କରିଥିଲା ସାଇ ଅଣ୍ଡା ତଡ଼କା, ରୁଟି, ଚିକେନ ପକୋଡ଼ା ଫ୍ରିରେ ମିଳିଯାଇଛି। ଆଉ ଖାଇବା ଚିକେନ ପକୋଡ଼ା ମୋର ପସନ୍ଦ ନା ଚିକେନ ପକୋଡ଼ାଟା ଚଳିବ ଚଳିବ। ଅଇଠା କରିଥିଲୁ? ହଉ, ମୁଁ ଖାଇଦେବି, ଖାଇଦେବା। ଆଉ ମୁଁ ଏଇଟା ଆମ ଏଇ ସାଇର ପାଟିଟା ଜମା ଭଲ ଲାଗୁନାହିଁ। ତାର ରୁଟି ଅଣ୍ଡା ତଡ଼କାଟା ପସନ୍ଦ। ଚିକେନ ପକୋଡ଼ା ଖାଇବୁ? ଭଲ ଲାଗୁଛି ତୋତେ? ଭଲ ଲାଗୁଛି ନା? ଟେଷ୍ଟ ଲାଗୁଛି ନା? ବାପାଟାକୁ ଦେହ ଭଲ ନାହିଁ, ୟାର ବି ଦେହ ଭଲ ନାହିଁ, ୟାର ବି ଥଣ୍ଡା କାଶ ତାର। ସେ ଦେହ ଭଲ ନଥିଲେ ବି ସେ ଖାଏ। ଏମାନଙ୍କର ଦେହ ଭଲ ନଥିଲେ କିଛି ଖାଇବେନି, ସେ କିନ୍ତୁ ଖାଏ। ଭଲ ପିଲାଟା, ଯାହା ମିଳେ ସବୁ ଖାଇଦିଏ ସେ। ଖାଇଦେ, ଖାଇଦେ, ଖାଇଦିଏ। ମୋତେ ତ ବି ଏତେ ଥଣ୍ଡା ଜ୍ୱର ଏତେ ଯେ ହେଇଗଲାଣି, ମୋ ପାଟିଟା ବି ଭଲ ଲାଗୁନି। ସାଇ ଆମର ଦିଟା ଗ୍ଲାସ, ଦିଟା ଗ୍ଲାସ ସିଏ କାନ୍ଦିବ। ଇଏ ଆଣିନେ ଦିଟା ଗ୍ଲାସ। କେତେ ମାମାକୁ ହେଲ୍ପ କରୁଛୁ ନା ତୁ? ଏ ଆଣିକି ଦିଟା ଗ୍ଲାସ ଦେଲା ପରେ ବି ଏଇ ଚିଉଟି ବହୁତ ବଦମାସ। ଏତିକି ଦେଲା, ଆହୁରି ଦରକାର।
ମୁଁ ରହିବି କେମିତି?
ପି।
ତାଙ୍କ ପରିବାର ଲୋକମାନେ କେମିତି?
ଦେହକୁ ଆମର ବହୁତ ବାର ଅଛି। କଣ କରିବା? ଆମେ କଣ କରିଥିଲୁ ନା, ଦ୍ୱିପହରେ ଦିନ ବେଳା ଆଇଁଷ ହେଇନଥିଲା, ସେଥିପାଇଁ ଆମେ ଛତୁ ଆଣିକି ଛତୁ ତରକାରୀ କରିଥିଲି। ପୋଇ ଆଳୁ ପକେଇକି, ବେସର ପକେଇକି କରିଥିଲି। କିନ୍ତୁ ମନ ବୁଝିଲାଣି, ମଗାଇଲି ଝିଅର। ପୁଣି କହିକି ଅର୍ଡ଼ର କରିକି ପୁଣି ଆଜି ଚିକେନ, ରୁଟି, ତା ସାଙ୍ଗରେ ପଖାଳ ମୋ ଝିଅ ଖାଉଛି। ବାର ଅଛି ଯେହେତୁ, ପିଲାମାନଙ୍କ ଖୁସିରେ ଆମ ଖୁସି ତ। ସେ ଟିକେ ଖାଇଲେ ଆମେ ବି ଖୁସି ହବୁ, ଆମେ ବି ଟିକେ ଖାଇବା। ଚାଲ ଖାଇବା, ଚାଲ। ତୁ କଣ ଖାଇବୁ? ରୁଟି ଖାଇବୁ? ସାଇ, ତୁ ରୁଟି ଖାଇବୁ ନା କଣ ଖାଇବୁ? ରୁଟି, ଚିକେନ କଷା, ଛତୁ ତରକାରୀ ବି ଖାଇବାର ଅଛି। ଛତୁ ବେସର ଯୋଉ ହେଇଛି ପୋଇ, ସିଏ ତ ବହୁତ ପୋଇ ଖାଇଲେ ଆଖିକି ଭଲ ଦେଖାଯିବ ହେଲା। ଖାଇଦିଅ, ଖାଇଦିଅ, ଜଲ୍ଦି ଖାଅ। ଯାଅ, ଖାଅ, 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 ଖାଅ। ରେଡି ହେଇଗଲା ଆମର ସବୁ ଜିନିଷ, ଖାଇବା ଏବେ। ପଖାଳ, ଚିକେନ କଷା ମୋ ଝିଅ ଖାଇସାରିଲାଣି। ସାଇ ବାବା ରୁଟି ଚିକେନ ଖାଇବ। ସାନ ଝିଅ କଣ ଖାଇଛି? ଆମ ଖୁସି କଣ ଖାଇଛି? ପଖାଳ ଖାଇଛି। କଣ ଖାଇଛୁ? ସେ ଖାଇଛି ଟୁଙ୍ଗା ଆଳୁ। ଗୋଟେ ଶିଖି ହେଇଛି, ମୁଁ ଖାଇଛି ଟୁଙ୍ଗା ଆଳୁ। କଥା ସେଟା କହନି। କଣ ଖାଇଛୁ ସତ କହ, ସତ କହ। ହେଁ, କଣ ଖାଇଛୁ ସତ କହ। ଭାତ, ଚିକେନ ଆଉ କଣ? ଟୁଙ୍ଗା ଆଳୁ।
ଆମର ସବୁ ପାର୍ସଲ ନେଇ ଆସିଛୁ। ରାତିର କରିହେବନି ବୋଲି ଟିକେ ଯାଇଥିଲୁ ମାର୍କେଟ କିଛି କିଣାକିଣି କରିକି ଆଣିବା ପାଇଁ। ମୁଁ ତ ଯାଇପାରୁନି ପିଲାମାନଙ୍କୁ ନେଇକି। ଆଜି ଯାଇଥିଲି ମାର୍କେଟ, କିଛି କିଣାକିଣି କରିକି ଫେରିଲା ପରେ ସବୁ ଜିନିଷ ଅର୍ଡ଼ର କରିଥିଲୁ, ନେଇ ଆସିଛୁ। ଖାଇବା କ'ଣ ଆଣା ହେଇଛି? ରୁଟି ବି ରୁଟି ସହିତ ମୋ ଝିଅ ପକେଇଦେଲାଣି ନା କ'ଣ, ଢାଳିଦେଲାଣି, ଏ ଗୋଟେ ଗଡ଼ିଗଲାଣି। ମାନିବାକୁ ପଡ଼ିବ, ମୋ ଝିଅ ଆଜି କରୁଛି ସେ ସବୁ କାମ। ଏଇଟା କତ, ଏଇଟା ଆମର ମଞ୍ଚୁରିଆନ୍ ତ। ମଞ୍ଚୁରିଆନ୍ଟା ବା ଆସିଲା ଗୋଟେ ଜାଗାରେ ପୁରେଇ ଦେଇଛି ନା କ'ଣ?
ଯାହା ଖାଇସାରିଲି ଆଉ ସବୁ ଗୋଟେ ଜାଗାରେ।
ଓହୋ, ଆଉ ସନ୍ଧ୍ୟାବେଳେ ମଞ୍ଚୁରିଆନ୍ ଆଣିଥିଲୁ ଅର୍ଡ଼ର କରିକି, ମୁଁ ସନ୍ଧ୍ୟାବେଳେ ଖାଇପାରିନଥିଲୁ। ଖାଇସାରିଲୁଣି? ଆମ କାଗଜ ଘର ଭାଙ୍ଗିଗଲା, ଦଉଲ ପୁଣି ସେ ପଡ଼ିଗଲା। ଆଉ ବଦମାସ କରିବୁ ନା? ସେଟା ସବୁଆଡ଼େ ଟିକେ ଢେର ଏବେ ଭାଙ୍ଗିଯିବା ପାଇଁ ଏସି ଦବ।
ବାପା ନା ନା, ଘୁଞ୍ଚା ଏସି ଦିଆ ହେବନି ଆଉ।
ଏସି ଚଲେଇ ଦମୁ। ହଉ, ଚଲେଇବା ଚଲେଇବା, ଖାଇସାରିକି ଚଲେଇଦବା, ଚଲେଇକି ଶୋଇବା। ଶୋଇବା ଆଉ। କେମିତି ଚଲେଇବା? କ'ଣ ଖାଉଛୁ ସାଇ? ଆପେ ଖାଇଦେଉଛୁ ନା ରୁଟି ସାଙ୍ଗର? ମଞ୍ଚୁରିଆନଟା ଖାଇଦେ। ସନ୍ଧ୍ୟାବେଳେ ଆସିଥିଲା, ଖାଇପାରିଲେନି, ଏକାଥରେ ଖାଇ ଖୁଇକି ଶୋଇପଡ଼ିବା। ରୁଟି ତଡ଼କା ମଞ୍ଚୁରିଆନ ଏକା ସାଙ୍ଗରେ ଖାଇକି ଶୋଇପଡ଼ିବା ଆଉ।
ଶଙ୍ଖି ବିଲେଇ ଖାଇବୁ? ଶଙ୍ଖି ବିଲେଇ, ମୁଁ ହେଲି କାଞ୍ଚ ବିଲେଇ। କେତେ ହେଇଯାଇଛି ଖାଦ୍ୟ? ସେଇଥିପାଇଁ ଖାଇବୁନି। ସେଇଥିପାଇଁ ମୁଁ ଆଜି ବେଶୀ ଜାଣିଛି, ସବୁ ଖାଇଦେବି। ବହୁତ ଦିନ ହେଲା ଖାଇନଥିଲି, ବାହାରୁ ମଗେଇକି ଖାଆ ହେଇନଥିଲା, ହୋଟେଲରୁ ଅର୍ଡର କରାହେଇଛି, ଖାଇବି। ତୁ ଖାଇବୁନି ବୋଲି ଅର୍ଡର କରିଛି ମୁଁ, ଖାଇବୁନି ହେଲା। ତୁ ପେଟେ କଣ ହେଇଯାଇଛି କିଲୋ? ଟେଷ୍ଟି, ବଢିଆ ଟେଷ୍ଟ। ଖାଇବୁ? ଖାଇବୁ? କଣ ଖାଇଛୁ? ଅଣ୍ଡା ଭାତ ପୁରା ଏତେ ପର୍ଯ୍ୟନ୍ତ ହେଇଛି, ନହେଲେ ସେ ତୁ ଶାନ୍ତି ବିଲେଇ, ମୁଁ କାଞ୍ଚି ବିଲେଇ। ତୁ ମତେ ଦେଇନଥିଲୁ ଅଣ୍ଡା ତରକାରୀ ଭାତ, ଅଣ୍ଡା କୁଚ ଖାଇ ଦେଇଥିଲୁ। ମୁଁ ଏତିକି ଅର୍ଡର କରିକି ମୁଁ ଜାଣିଛି ପେଟେ ପର୍ଯ୍ୟନ୍ତ ତୁ ଖାଇଦେଲୁ।
ମତେ ତ କହିଲୁ ତୁ ଖାଇଦେ, ତୁ ଖାଇଦେ।
ନା ନା, ମୁଁ ଜାଣିଛି ଲୋଭ ଥିଲା, ମୁଁ ସେଥିପାଇଁ ଅର୍ଡର କରିକି ମୁଁ ଖାଇବି, ତୁ ଖାଇବୁନି ଆଉ ଦେବେନି, ଏକା ଖାଇବୁ। ଓକେ।